ଗଲେ ଆମର ଦେଇ, ପୁଅ, ଏଠି ରିତୁ ଆମର ବସି ଖାଉଛନ୍ତି। କଲେଜରୁ ଆସି ଗୋଟେ ପିଲା ପାଗଳା ଆମର ଶୋଇଛନ୍ତି। ଦେଇ କୁଆଡ଼େ ଗଲେ କି? ଆଉ ମମି ଚାଲ। ଘରକୁ ଆସିଲେ କୁଣିଆ। କାଇଁ? ହଁ, ଲଙ୍କା ଖାଇବାନି କ'ଣ ହେଇଛି କି? ଚଳିବ, ତାର ତ ଚଳୁଛି ଆଉ।
कैसी तबीयत है बच्ची की? अरे नहीं, जेके है।
ସେ ବା କ'ଣ କହୁଛନ୍ତି, ଖାଇବେନି, ପଛରେ ଖାଇବେ। ଘରର ଭଣଜା ପୁଣିଆ କଣ? ଯିବା ତ ଏବେ କାମ କରିବା। ଆଜି ହେଉଛି ବଉଳ ଅମାବାସ୍ୟା। ତ ଏଠି ମୁଁ ପିଠଉ ପକେଇଛି, ଚାଉଳ ପକେଇଛି, ଚାଉଳ ପିଠା ବାଟିବି। ତ ଚାଲନ୍ତୁ, ଏବେ ପିଠା ହେବ। ତ ଚାଉଳ ପକେଇଛି, ଚାଲନ୍ତୁ ମୁଁ ଆକୁ ସବୁ ବାଟିଦିଏ। ବାଟିକି ପିଠା କରିସାରେ ଭୋଗ ଦିଆହେବ ତ ଗଛରେ। ତ ଚାଲନ୍ତୁ କାମ କରିବା। ଘରକୁ ତ ଆସିଗଲେଣି ସମସ୍ତେ, ଦେଇ, ଝିଅ, ପୁଅ ସମସ୍ତେ ସରିଗଲା। ଆଉ ଆକୁ ଖାଲି ପିଠା, ଜଷ୍ଟ ପିଠା କରିଦେବି। ଆଉ ପିଠା କରିସାରିଲା ପରେ ଭୋଗ ଦିଆହେବ। ତ ନା ବଉଳ ଅମାବାସ୍ୟା, ମାଇଁ ଆମର ଚିତା ପକେଇଲେଣି, ପିଠା ଦେବେ।
ଆଜି ହେଉଛି ବଉଳ ଅମାବାସ୍ୟା, ମାଇଁ ଆମର ଆମ୍ବ ଗଛ ଚିତା ପକାଉଛନ୍ତି। ଆଜି ପିଠା ହବ, ଗଇଁଠା ପିଠା। ଆଜି ଆମର ବସ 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 ବସ।
ସେଇ ଗଛ ଖାଇବି, ମେନ୍ ଗଛ ଆମର ବଡ଼ ଗଛ।
ଆଉ ଚିତ୍ତ ଅମାବାସ୍ୟା, ଚିତା ପଡ଼ିଛି, ଆମେ ପିଠା ଖାଇବୁ।
ଚିତ୍ତ ଅମାବାସ୍ୟା ନା ବଉଳ?
ସରି, ବଉଳ ଅମାବାସ୍ୟା। ମୁଁ ଚିତା ପଡ଼ିଛି, ଚିତ୍ତ ଅମାବାସ୍ୟା ଭାବି ଦେଇଛି।
ଆଜି ଆମ୍ବ ଗଛ ଆଉ ପଣସ ଗଛକୁ ଭୋଗ ଦିଆହବ। ଦିଆ ହେଲା ପରେ ଆମ୍ବ ଭଲରେ ଫଳିବ।
ଆମ୍ବ ଫଲେ ଆମ୍ବଟା ବେଶୀ କିଏ ଖାଇବ? କ୍ୟାମେରାମ୍ୟାନ୍। ଆଜି ବଉଳ ଅମାବାସ୍ୟା, ଶାଶୁ ବୋହୂ ପିଠା କରିବା ନାଗି ବଇଛନ୍ତି। ଗଇଁଠା ପିଠା, ଗଇଁଠା ନା ଗଇଁଠା?
ଯିଏ ଯାହା ଶିଖିଲେ ଆଉ।
ତୁ ଯିବୁ କି?
ମୋର ଏଟା କହିଦିଅନ୍ତି। ଏଇଟା ଏଠି ଆମର ଗୋଟେ ହେଉଛି ବଇଛି ଗଧୁଣୀ, କିଛି ପାଠ ଆସୁନି, ବଇଛି ଖାଲି ସବୁବେଳେ ପଚାରୁଛି ଏ ପାଠଟା କେମିତି ହେବ, ସେ ପାଠଟା କେମିତି। ସତରେ ବା କ'ଣ ଆମର ସେଠି ସମସ୍ତେ ବସିକି ପିଠା କରୁଛନ୍ତି, ମା, ଦେଇ, ପୁଅ। ଇଏ ହେଲା ଗଧୁଣୀ ଆମର।
ଯିଏ କହିଲେ ସିଏ ବି ଗୋଟେ ଗଧୁଣୀ।
ଗଧୁଣୀ, ହଁ, ମୁଁ ବଡ଼ ଗଧୁଣୀ, ସିଏ ହେଲା ମୋ ଗଧୁଣୀ। ମୁଁ ତା ଗଧୁଣୀ, ସେ ମୋ ଗଧୁଣୀ। ଆଇଲା ଆମ ପାଠୁଆ ଆଇଲା। ଇଏ ହେଲା ଆମ ବଡ଼ ପାଠୁଆ। ଦେଖିଲୁ, ମୁଁ ମୁଖ ସେଇକ୍ଷଣି କହିବ ମୁଁ ନା ଉପରକୁ ଉଠି ନାହିଁ। କୋଉଟା ନା ସେଇଟା ଦିଦି ପାଠ ପଢି, ଦିଦି ପାଠ ପଢି। ଦିଦିଙ୍କୁ କହ, ଦିଦି ପାଠ ପଢେ। ହଉ କହ, ପାଠ ପଢ। ହଁ, ଉଠୁ, କହ ପଢ। ହାଇ ଦାନା, ସେଠି ଦିଦି ପଢ ନାନା ପଢୁଛନ୍ତି। ନାଇଁ, ଉପରକୁ ଉଠି ନାଇଁ। ଏଇ ଦିଦି ପାଠ ପଢୁଛି। ଏଇ ଧନ, ଦେଖ, ଲାଇଟଟା ଜଳୁଛି ଧନ। ଏଇ ନାଇଁ ନାଇଁ। ଆମର ଏବେ ଭୋଗ ଦିଆହବ, ରେଡି। ମା ଦେବେ ଭୋଗ। ଧନ, କ'ଣ ହବ କି? ହାଇ କହିଦେନି, ହାଇ ହାଇ। ଏ ଖାଲି ହାଇ। ହୁଁ। ଧନ। କୁଆଡ଼େ ଆଇଛୁ? ଭୋଗ ଦେଖିବାକୁ ପଳେଇଛୁ।
ନା ନା, ଦେଖିବି ଏଇଟା, ଏଇ ଆମ୍ବକୁ ମୁଁ ଫଟେଇଦେବି।
ହଁ, ଏ ଦେଖ, ଗଛ ଖାଇବେ ଏବେ। ଖାଇଲେ ମା ଫୋପାଡ଼ି ଦଉଛନ୍ତି ଉପରକୁ। ଦିଦି, ଧାନ ପକେଇବ ଆମ୍ବ ଗଛକୁ। ଓଇ। କଣ ହେଇନି? ଆମ୍ବ ଗଛକୁ ଫୋପାଡୁଛି ଧନ। ଚାଲିଲା ପକେଇବାକୁ ଅନ୍ଧାରରେ। ଧନ ନେଇଗଲାଣି ପକେଇବ। ଯା, ପକେଇ ଦେଇ ଆସିବୁ। କହିବ ଏଥିରେ ଟିକେ ଭଲ ଆମ୍ବ ହବ। ଚାଲନ୍ତୁ, ପୂଜା ମୋର ଶେଷ, ଏବେ ଯିବା ଘରକୁ। ଆମର ଏଠି ସମସ୍ତେ ଖାଇ ବସିଛନ୍ତି, ପୁରା ଫ୍ୟାମିଲି କମ୍ପ୍ଲିଟ୍ ଆଜି। ପୁରା ଫ୍ୟାମିଲି। କ'ଣ କ'ଣ ଧନା, କ'ଣ? ହାଇ। ପୁରା ଫ୍ୟାମିଲି କମ୍ପ୍ଲିଟ୍ ଆଜି। ହଁ, ସେ କ'ଣ ପିତା ବରା ଗୁଡ଼ା ଖାଇଦଉଛି ପତ୍ର ପକେଇକି। ଚାଲ, ବସଟା ଟିକେ ଆଗକୁ ଜଷ୍ଟ ପଳେଇଛି। ଆସିଗଲେ ଆମର। କିଏ ଆଇଲା ଧନ? କିଏ ଆଇଲା? କିଏ ସେ? ଲୋପା ଆସିଗଲେ ଆମର ଗେଷ୍ଟ। କିଏ ଆଇଲା? କିଏ ଆଇଲା ଧନ? ଲୋପା, ଲୋପା ଆସିଗଲେ। ଆସିଗଲେ, ଆସିଗଲେ। ସେ ଆସିଗଲେ। ତୁ ଆଗକୁ ପଳେଇଲୁ, ଟିକେ ଆଗକୁ ପଳେଇଲୁ। ଚୁଗୁନ କିଏ ଅଛ? କିଏ ଆଇଲେ? ସେ କିଏ? କିଏ ଆଇଲେ ଲୋ? କିଏ? ଖାଲି ତ ଢୋ।
ଧନ, ପାଠପଢ଼ା ସରିନାହିଁ? ପାଠପଢ଼ା ଆମ ଧନର ସରିନି।